ताजा, रसीले और शानदार Prime tomato ketchup, fresh and pure।
ଆହତ ହୋଇଥିବାର ସୂଚନା ଆସୁଛି। ଦୋଳପୂର୍ଣ୍ଣିମା କାରଣରୁ ପୁରୀରେ ଅସମ୍ଭାଳ ଭିଡ଼ ଏବଂ ଆପଣ ଦେଖୁଛନ୍ତି ଷ୍ଟାମ୍ପେଡ୍ ଭଳି ସ୍ଥିତି ପୁରୀରେ। ଭକ୍ତଙ୍କ ଭିତରେ ଇଏ ଠେଲାପେଲା, ପୋଲିସ କର୍ମଚାରୀ ମଧ୍ୟ ନାକେ ଦମ ହେଲେଣି। କେଉଁଭଳି ଭାବେ ଇଏ ଠେଲାପେଲା ଧସ୍ତାଧସ୍ତିକୁ ଅଟକାଇବେ? ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭକ୍ତଙ୍କର ଯେହେତୁ ପ୍ରବଳ ଭିଡ଼, ସେଥିପାଇଁ ସ୍ଥିତି ବିଗିଡ଼ି ଯାଇଛି। କିଛି ଭକ୍ତ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଲୋକ ଚଢ଼ିଯିବା ଭଳି ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତେଣୁକରି ଭକ୍ତ ଆହତ ହୋଇଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ଦୋଳପୂର୍ଣ୍ଣିମା କାରଣରୁ ପୁରୀରେ ଇଏ ଅସମ୍ଭାଳ ଭିଡ଼ ଜମିଥିଲା ଏବଂ ଆଜି ଫଗୁ ଖେଳ ମଧ୍ୟ ଚାଲିଥିଲା। ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଠେଲାପେଲାରୁ ଭକ୍ତଙ୍କ ଭିତରେ ସ୍ଥିତି ବିଗିଡ଼ିଗଲା। ଆପଣ ଦେଖିପାରୁଛନ୍ତି ଭକ୍ତମାନେ ଠେଲାପେଲା ହେଉଛନ୍ତି, କେହି କେହି ତଳେ ପଡ଼ିଯାଇଛନ୍ତି, କେହି କେହି ଭିଡ଼ରୁ ବାହାରିବା ପାଇଁକି ଚେଷ୍ଟା କରୁଛନ୍ତି ଏବଂ ଇଏ ସବୁ ଭିତରେ କେଉଁଭଳି ଭାବେ ପୋଲିସ କର୍ମଚାରୀ ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁ ଯେ ମହିଳାଙ୍କୁ ଟଣା ହେଇକି ବାହାର କରାଯାଉଛି ଭିଡ଼ରୁ, ତ ଆଉ କାହା ଉପରେ ଲୋକେ ମଧ୍ୟ ଚଢ଼ି ଯାଇଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। ତେବେ ଆଜି ଦୋଳବେଦୀ ନିକଟରେ ହଠାତ୍ ଇଏ ଅଣାୟତ୍ତ ସ୍ଥିତି ଉପୁଜିଥିଲା। ଯେହେତୁ ଭିଡ଼ ଅଧିକ ବଢି ଯାଇଥିଲା, ତେଣୁକରି ନିୟନ୍ତ୍ରଣ ବାହାରକୁ ବି ଚାଲି ଯାଇଥିଲା। ପୋଲିସ ପ୍ରଶାସନ ହୁଏତ ଆକଳନ ଅନୁମାନ ମଧ୍ୟ କରିପାରିନଥିଲା ଯେ ଭିଡ଼ ଏତେ ବଢିବ ଆଉ ପରିସ୍ଥିତି ଶେଷକୁ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଭକ୍ତଙ୍କ ଭିତରେ ଠେଲାପେଲା ପରିସ୍ଥିତି, ଦୋଳବେଦୀ ନିକଟରେ ଇ ଠେଲାପେଲା ପରିସ୍ଥିତି ଉପୁଜିଛି ଏବଂ ଭକ୍ତଙ୍କୁ ଠେଲାପେଲା ଭିତରୁ ଟାଣିକି ବାହାର କରାଯାଉଛି ବା ତାଙ୍କର ଜୀବନ ରକ୍ଷା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଅନେକ ଭକ୍ତ ଯେତେବେଳେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଚଢି ଯାଉଛନ୍ତି ଭକ୍ତ, ସେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରିବା ସମୟରେ ଇଏ ଭିଜୁଆଲ ତ ସ୍ପଷ୍ଟ ହେଉଛି ଯେ ଅନେକ ଆହତ ହୋଇଥିବେ ନିଶ୍ଚୟ। ପ୍ରଦୀପ ମହାନ୍ତି ପୁରୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଠେଲାପେଲା ପରିସ୍ଥିତି କଣ ପୋଲିସ ପ୍ରଶାସନ ପୂର୍ବରୁ ଆକଳନ ଅନୁମାନ କରିପାରି ନଥିଲା କି ଯେ ଭିଡ଼ ଏଭଳି ବି ହୋଇପାରେ?
ରକ୍ସି, ଆପଣ ଜାଣିଛନ୍ତି ଗୋଟେ ଯେତେବେଳେ ଆଜି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ଦୋଳ ଉତ୍ସବକୁ ମହାପ୍ରଭୁ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିଜେ କରିଛନ୍ତି ଦୋଳବେଦୀକି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୋଳବେଦୀକୁ ଛୁଟି ଆସୁଛନ୍ତି। ତ ସେଇ ସମୟରେ ଯେତେବେଳେ ଦୋଳବେଦୀର ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଭକ୍ତମାନେ ଠିଆ ହେଇଥିଲେ ଏବଂ ଦର୍ଶନ କରିବା ପାଇଁ ଆସୁଥିଲେ, ତ ସେଇ ସମୟରେ ଯେହେତୁ ତାଙ୍କର ଗୋଟେ ଲାଇନ ପଶ୍ଚିମ ପଟକୁ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁକା, ଯେହେତୁ ଭକ୍ତ ଶ୍ରଦ୍ଧାଳୁ ମାନେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ସେତେବେଳେ ପୋଲିସଙ୍କ ଉପସ୍ଥିତିରେ ପୋଲିସ ଯୋଉମାନେ ମଧ୍ୟ ମୁତୟନ ଥିଲେ, ସେଇ ସମୟରେ ଠେଲାପେଲା ଲାଗିଥିଲା ଏବଂ ଦୁଇ ତିନି ଜଣ ମହିଳା ଭକ୍ତ ପଡିଯାଇଥିଲେ ଏବଂ ପୋଲିସ ତତ୍କ୍ଷଣାତ୍ ସେମାନଙ୍କୁ ସେ ସ୍ଥାନରୁ ଉଦ୍ଧାର କରିଥିଲେ ଏବଂ ସାମାନ୍ୟ ଆହତ ହୋଇଥିବା ଜଣାପଡୁଛି। ଏବଂ ତେବେ ମହାପ୍ରଭୁଙ୍କ ଦୟାରୁ ଭାଗ୍ୟବଶତଃ କୌଣସି ସେଭଳି ଭାବରେ ବିଶେଷ ଗୁରୁତର କୌଣସି ଭକ୍ତ ହୋଇନାହାନ୍ତି ତ ବା କୌଣସି ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଯାଇନଥିବା ବର୍ତ୍ତମାନ ଆମ ପାଖରେ ସୂଚନା ମିଳିଛି। ତ ମହାପ୍ରଭୁଙ୍କ ଦୟାରୁ ସମସ୍ତ ଭକ୍ତମାନେ ସୁସ୍ଥ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଦୋଳବେଦୀର ଯେତେବେଳେ ଗୋଟେ ବହୁତ ବଡ ଚଉଡା ପ୍ରଶସ୍ତ ରାସ୍ତା, ସେ ରାସ୍ତା ମଝିରେ ଏଭଳି ଭାବରେ ଦୁର୍ଘଟଣା ଘଟିବା।
ଯେତେବେଳେ ଆପଣ ପୂର୍ବ ବୁଲେଟିନରେ ବି ପ୍ରଦୀପ ଦେଖାଉଥିଲେ ଆମକୁ ଦୃଶ୍ୟ, ଆମେ ଦେଖୁଥିଲୁ ଯେ ଭିଡ଼ ଧୀରେ ଧୀରେ ବଢୁଥିଲା, ଫଗୁ ଖେଳରେ ମସଗୁଲ ହେଇଥିଲେ ଲୋକେ ଯଦି ଦେଖିବା ଶ୍ରୀମନ୍ଦିର ବାହାରେ, କିନ୍ତୁ ସେଠି ହଠାତ୍ କେମିତି ବେକାବୁ ହେଇଗଲା ସ୍ଥିତି?
ଦେଖନ୍ତୁ, ଯେହେତୁ ପଶ୍ଚିମ ପଟ ଦ୍ୱାର ପଟରେ ଯେତେବେଳେ ମହାପ୍ରଭୁ ପଶିଲେ, ଦୋଳବେଦୀ ଚତୁଃପାର୍ଶ୍ୱ ପରିକ୍ରମା କଲେ ଏବଂ ଉପରେ ବେଢା ବୁଲିଲେ, ଉପରେ ବି ମଧ୍ୟ ପରିକ୍ରମା କଲେ, ସେ ସମୟରେ ସିଂହଦ୍ୱାର ସମ୍ମୁଖରେ ଯେହେତୁ ଅତ୍ୟଧିକ ଭକ୍ତ ରହିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତ ସେଇ ସମୟରେ ହିଁ ଠେଲାପେଲା ଲାଗିଥିଲା ଏବଂ ଭିଡକୁ ନିୟନ୍ତ୍ରଣ କରିବା ପାଇଁକା ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଯୋଉ ଜାଗାରେ ନିୟୋଜିତ ଥିଲେ, ତ ସେଇ ସାଙ୍ଗରେ ତାଙ୍କୁ ପରିସ୍ଥିତି ଅସମ୍ଭାଳ ହେଇପଡିଥିଲା ଏବଂ ଠେଲାପେଲା ହେଇଥିଲା। ଠେଲାପେଲା ପରେ ଭକ୍ତ ଦୁଇ ତିନି ଜଣ ପଡିଯାଇଥିଲେ ଏବଂ ସେମାନଙ୍କୁ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଯାଇଥିଲା। ତେବେ ଯେହେତୁ ସକାଳୁ ମହାପ୍ରଭୁ ଆସିକି ଦୋଳବେଦୀରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ରାତିକି ସନ୍ଧ୍ୟା ବେଳକୁ ସମୟକୁ ହବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୁବର୍ଣ୍ଣ ବେଶ, ତ ଏ ପରିପ୍ରେକ୍ଷୀରେ ଦିନ ତମାମ ଯେହେତୁ ଗହଳି ଭିଡ ଲାଗି ରହିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଦୋଳବେଦୀକି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ତେବେ ସେଥିପାଇଁକା ମଧ୍ୟ ଯାହା ଏସପି ସୂଚନା ଦେଇଛନ୍ତି, 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ ଯୋଉ ପୋଲିସ ସଂଖ୍ୟକ ଯୋଉ ପର୍ସନାଲ ମାନେ ଯୋଉମାନେ ନିୟୋଜିତ ହୋଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏଭଳି ଗୋଟେ ଅଘଟଣ ଯୋଉ ଘଟିବା, ଏହା ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଦୀପ, ଯୋଉ ଆହତଙ୍କର ଅବସ୍ଥା କେମିତି ମୁଁ ଜାଣିବାକୁ ଚାହିଁବି। ଅନେକ ମହିଳାଙ୍କୁ ଭିତରୁ ବାହାର କରାଯାଉଛି, ଆମେ ଦେଖିପାରୁଛୁ ଅନେକ ଲୋକ କିଭଳି ଭାବେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଭକ୍ତ ଚଢି ଯାଇଛନ୍ତି, ଇଏ ସ୍ଥିତି ବି ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ସିଂହଦ୍ୱାର ସମ୍ମୁଖରେ ପୋଲିସ ମାନେ ଠିଆ ହେଇଛନ୍ତି, ଯେହେତୁ ଅତ୍ୟଧିକ ଭିଡ ହେଇଯାଇଛି, ସମସ୍ତେ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ର ଅଛନ୍ତି। ସେଇ ସମୟରେ ଠେଲାପେଲା ହେଇଛି। ଠେଲାପେଲା ହେବା ପଛରେ ଶ୍ରଦ୍ଧାଳୁ ମାନେ ଦୁଇ ତିନି ଜଣ ମହିଳା ଲୋକମାନେ ପଡିଯାଇଥିବା ଏବଂ ଆଉ ଜଣେ ପୁରୁଷ ଲୋକ ବି ମଧ୍ୟ ପଡିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପୋଲିସ ସେମାନଙ୍କୁ ଭିଡା ଉଟରା କରିକିରି ତାଙ୍କୁ ଉଦ୍ଧାର କରିଛି ଏବଂ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଯେହେତୁ ବୟସ୍କ ଲୋକ ଟିକେ ଅଛନ୍ତି, ଧଇଁ ସଇଁ ହଉଥିବାର ଦେଖିବାକୁ ମିଳିଥିଲା। ତେବେ ଯାହା ବି ହଉ, ମହାପ୍ରଭୁଙ୍କ ଦୟାରୁ ସେମାନଙ୍କର ବିଶେଷ ଭାବରେ ଗୁରୁତର ଆହତ ସେମାନେ ହେଇନାହାନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ତେବେ ସେମାନଙ୍କର ଅବସ୍ଥା ବି ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ରହିଛି, ସେଭଳି ଭାବରେ କୌଣସି ଅବନତି ଦେଖାଦେଇ ନାହିଁ। ତେବେ ନିଶ୍ଚିତ ଭାବରେ କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏଇଟା ହଉଛି ପୁରୀ ଏସପିଙ୍କର ଦାୟିତ୍ୱ। ଏବଂ ଯେହେତୁ ଦିନ ତମାମ ରାତି ଯାଏଁ ମହାପ୍ରଭୁଙ୍କର ଦର୍ଶନ ଚାଲିବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କର ନିରାପତ୍ତା, ଭକ୍ତଙ୍କର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ଅଟେ।
ବିଲକୁଲ, କାହିଁକିନା ଭିଡ଼କୁ ଆକଳନ ଅନୁମାନ କରିବା ବି ପ୍ରଶାସନର କାମ। ପ୍ରଦୀପ, ଇଏ ସ୍ଥିତି ବୟାନ କରୁଛି ଯେ କେଉଁଭଳି ଭାବେ ଫଗୁ ଖେଳରେ ସାମିଲ ହେବା ପାଇଁକି ଭକ୍ତଙ୍କ ଭିତରେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ଉତ୍କଣ୍ଠା ଥିଲା, ପ୍ରବଳ ଭିଡ଼ ମଧ୍ୟ ଜମିଥିଲା ଭକ୍ତଙ୍କର। କିନ୍ତୁ ଇଏ ପ୍ରବଳ ଭିଡ଼ ଭିତରେ ଠେଲାପେଲା ପରିସ୍ଥିତି ଉପୁଜିଲା। ହଠାତ୍ ହୁଏତ ଗୋଟିଏ ଗ୍ରୁପ ଠେଲିକି ପଶିବା ପାଇଁ ଚେଷ୍ଟା କରିଥିବେ, ଯେଉଁଥିପାଇଁ କି ଏଭଳି ସ୍ଥିତି ଉପୁଜିଥିଲା। ପୋଲିସ ପ୍ରଶାସନକୁ ବି ନାକେଦମ ହେବାକୁ ପଡୁଛି, ଯେମିତି କୌଣସି ଭକ୍ତ ଆହତ ନ ହୁଅନ୍ତି। ଭକ୍ତ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଅନେକ ଭକ୍ତ ଚଢି ଯାଇଛନ୍ତି। ପୋଲିସ ସେମାନଙ୍କୁ ଟାଣିକି ବାହାର କରିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ୟା ଭିତରେ ଅନେକ ମହିଳା ମଧ୍ୟ ରହିଛନ୍ତି। ପ୍ରଦୀପ, କିନ୍ତୁ ବଡ଼ କଥା ହେଉଛି ଯେ ଲାଇନରେ ଛିଡ଼ା ହୋଇଥିଲେ ବା ଲାଇନ ତ କୌଣସି ନଥିଲା, ଆମେ ଦେଖୁଥିଲୁ ଯେ ମାସ୍ ଛିଡ଼ା ହୋଇଛନ୍ତି, କିନ୍ତୁ ହଠାତ୍ ଠେଲା ପେଲା ହୋଇକି ଆଗକୁ ଯିବା ପାଇଁ ପ୍ରଚେଷ୍ଟା ଭିତରେ ଇଏ ସ୍ଥିତି ଉପୁଜିଲା କି?
ଆମେ କହିବା ଯେ ମୁଁ ଆପଣଙ୍କୁ ରାଜଶ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇଛି, ଯୋଉ ଭକ୍ତମାନଙ୍କର ଲାଇନ ଥିଲା, ଏଇଟା ହଉଛି ବଡ଼ଦାଣ୍ଡ ସମ୍ମୁଖ ଦୋଳବେଦୀର ପୂର୍ବ ଦ୍ୱାର, ଯୋଉଟାକୁ ସିଂହଦ୍ୱାର ବା ଆମେ କୁହାଯାଏ, ପୂର୍ବ ପଟକୁ ମୁହଁ ହେଇଛି। ସେଇ ଯୋଉ ପୂର୍ବ ଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ଏବଂ ବଡ଼ଦାଣ୍ଡ ନିକଟସ୍ଥ ତ ଯୋଉ ସମ୍ମୁଖ ଭାଗରେ, ସେ ସମ୍ମୁଖ ଭାଗରେ ଯେହେତୁ ଦର୍ଶନ ବ୍ୟବସ୍ଥା ପାଇଁକା ଲୋକମାନଙ୍କ ପାଇଁକା କରାଯାଏ ନାହିଁ, ସେପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ସେଇ ସମୟରେ ଯେହେତୁ ପୋଲିସ ପର୍ସନାଲ ମାନେ କିଛି ଉପସ୍ଥିତ ଥିଲେ, ଡ୍ୟୁଟିରେ କାର୍ଯ୍ୟରତ ଥିଲେ, ହଠାତ୍ ଗୋଟେ ଗ୍ରୁପ ଆସି ପହଞ୍ଚିଥିଲେ ଏବଂ ସେଇ ସମୟରେ ଲୋକମାନେ, ଭକ୍ତମାନେ ସମସ୍ତେ ଦୋଳବେଦୀକି ଯିବା ପାଇଁକା ଭିଡ ଜମାଇ ଦେଇଥିଲେ। ତା ଭିତରେ ହିଁ କିଛି ଲୋକ ଚାହିଁଛନ୍ତି ଯେ ଭିତରକୁ ପଶିଯିବା ପାଇଁକା। ପଶିଯିବା ସମୟରେ ପୋଲିସ କି ରୋକିବା ସମୟରେ ସେ ଠେଲା ପେଲା ହେଇଯିବା ପରେ ଯେହେତୁ ଗୋଟେ ଫୋର୍ସ ଏକାଥରକେ ପୋଲିସ କି ପେଲି ଦେଇଛି, ତା ଭିତରେ ମହିଳା ଦୁଇ ତିନି ଜଣ ପଡିଯାଇଛନ୍ତି, ପୁରୁଷ ଲୋକ ବି ମଧ୍ୟ ଜଣେ ପଡିଯାଇଛନ୍ତି। ତ ପୋଲିସ ସେମାନଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରିଛି ଏବଂ ସେମାନେ ବିଶେଷ ଭାବରେ କିଛି ତାଙ୍କର ଗୁରୁତର ଭାବରେ ଆହତ ହୋଇନାହାନ୍ତି। କିନ୍ତୁ ବଡ କଥା ହଉଛି ଯେ ଏତେ ବଡ ସୁରକ୍ଷା ବଳୟ ଭିତରେ ସିଂହଦ୍ୱାର ସମ୍ମୁଖରେ ଦୋଳବେଦୀର ଏତେ ବଡ ପ୍ରଶସ୍ତ ରାସ୍ତାରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ପୋଲିସ ପ୍ରଶାସନ ସଜାଗ ରହିବା ଦରକାର। ରାତି ତମାମ ରହିଛି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ସମସ୍ତେ ଆସିବେ। ତ ଏଇ ଦିଗରେ ନିଶ୍ଚିତ ଭାବରେ କଡା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କର ସୁରକ୍ଷା ନିରାପତ୍ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଏବେ ସ୍ଥିତି ନିୟନ୍ତ୍ରଣରେ ପ୍ରଦୀପ?
ହଁ, ଏବେ ତ ବର୍ତ୍ତମାନ ଯେହେତୁ ପଶ୍ଚିମ ଦ୍ୱାର ପଟେ ଭକ୍ତମାନଙ୍କ ପାଇଁକା ଲାଇନ କରିଦିଆଯାଇଛି, ଲାଇନରେ ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ସେଇ ଯୋଉ ସ୍ଥାନରେ ଯୋଉ ଘଟଣା ଘଟିଥିଲା, ସେ ସ୍ଥାନ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରହିଛି। ସେ ଜାଗାରେ ଆଉ କୌଣସି ଭିଡ ବି ମଧ୍ୟ ପରିଲକ୍ଷିତ ହେଉନାହିଁ।
ଆଜି ଯେତେବେଳେ ଦୋଳ ପୂର୍ଣ୍ଣିମା ଆଉ ପୂର୍ଣ୍ଣମୀରେ ପଡୁଛି ଗ୍ରହଣ, ସେଥିପାଇଁ ମହାବାହୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ 6ଟା 4 ପୂର୍ବରୁ ସାରି ଦିଆଯାଇଛି। ରାତି 1ଟାରୁ ଦ୍ୱାରପିଟା ନୀତି କରାଯାଇଥିଲା ଏବଂ ତାପରେ ସମସ୍ତ ନୀତିକାନ୍ତି ସାରି ଦିଆଯାଇଛି। ଏବଂ ଆଜି ଯେଉଁ ସୁନାବେଶ ହେବା କଥା ତାହା ମଧ୍ୟ ଯେତେବେଳେ ସର୍ବମୁଖୀ ହୋଇସାରିବ ତା ପରକୁ ସମୟ ଧାର୍ଯ୍ୟ କରାଯାଇଛି। ତା ସତ୍ତ୍ୱେ ଭକ୍ତଙ୍କର ପ୍ରବଳ ଭିଡ଼, ଆଉ ଏ ପ୍ରବଳ ଭିଡ଼ ପରେ ଧସ୍ତାଧସ୍ତି ପରିସ୍ଥିତି, ଠେଲାପେଲା ପରିସ୍ଥିତି, ଅନେକ ଭକ୍ତ ମଧ୍ୟ ଆହତ ହୋଇଥିବାର ସୂଚନା। ଏବଂ ଇଏ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୋଳବେଦୀ ନିକଟରେ ଆଜି ହଠାତ୍ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା ଏବଂ ପୁରୀରେ ଭକ୍ତଙ୍କ ଭିତରେ ଇଏ ଠେଲାପେଲା ଫଗୁ ଖେଳ ବେଳେ ମଧ୍ୟ ଉପୁଜିଥିଲା। ଏବଂ ଆଜି ପୂର୍ଣ୍ଣିମାରେ ଗ୍ରହଣ ପଡ଼ିଲେ ମଧ୍ୟ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଇଏ ଭିଡ଼। ପ୍ରଦୀପ, ତ ଏବେ କଣ ମହାବାହୁଙ୍କ ଦର୍ଶନ ଚାଲିଛି?
ହଁ, ଯେହେତୁ ଆପଣ ଜାଣିଛନ୍ତି 6ଟା 8 ମିନିଟ ସମୟ ପରେ ଯେହେତୁ ପାକତ୍ୟାଗ ନିଷେଧ ହେଲା ମହାପ୍ରଭୁଙ୍କର, ଯେହେତୁ 6ଟା 8 ମିନିଟ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାକତ୍ୟାଗ ଯେହେତୁ ଆରମ୍ଭ ହେଲା, ସେତେବେଳକୁ ମହାପ୍ରଭୁଙ୍କର ଯେହେତୁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ବନ୍ଦ ରହିଲା, ଯାହା ଆମେ ଆଜି ଆଶା କରୁଥିଲୁ, ଆପଣ ଜାଣିଛନ୍ତି ଯେ ଆମେ ଯାହା ଆଶା କରୁଥିଲୁ ଯେ ସନ୍ଧ୍ୟା ବେଳକୁ ଦିଅଁ ଆସିବେ ନା ସକାଳୁ ମହାପ୍ରଭୁଙ୍କୁ ଅଣାଯିବ, ଏଇ ଯୋଉ ଦୋଦୁଲ୍ୟମାନ ସ୍ଥିତିରେ ଗତକାଲି ରାତିରେ ଯେହେତୁ 12ଟା 40 ମିନିଟ 45 ମିନିଟ ସମୟରେ ଦ୍ୱାର ଫିଟିଥିଲା ଏବଂ ଗୋଟାଏ ବେଳକୁ ମଙ୍ଗଳ ଆରତୀ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ନୀତିକି ତ୍ୱରାନ୍ୱିତ ହେବା ପରେ ଖଇତୁରା ଭୋଗ ଖାଇକି ମହାପ୍ରଭୁ ସିଧାସଳଖ ବିମାନକୁ ଦିଅଙ୍କୁ ବିଜେ କରିକିରି ସେବାୟତ ମାନେ ସମସ୍ତ ଦୋଳବେଦୀକୁ ନେଇ ଆସିଥିଲେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ନେଇ ଆସିଥିଲେ। ଯେହେତୁ ଗ୍ରହଣ ପଡୁଛି, ମହାପ୍ରଭୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତ ନୀତିକାନ୍ତି ସହଳ କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ସକାଳୁ ସକାଳୁ 7ଟା ବେଳକୁ ପୂର୍ବରୁ ମହାପ୍ରଭୁ 7ଟା ସମୟ ମହାପ୍ରଭୁ ଦୋଳବେଦୀ ଉପରେ ମେଢା ପରିକ୍ରମା କରିବାର ଦୃଶ୍ୟ ଏବଂ ଭକ୍ତମାନଙ୍କ ସହିତ ଅବିର ଖେଳି ମହାପ୍ରଭୁ ପଟୁଆରରେ ଆସିକି ଯେତେବେଳେ ଦୋଳବେଦୀରେ ପହଞ୍ଚିଥିଲେ, ସେତେବେଳେ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା ଏବଂ ଭିଡ଼ରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଭିଡ଼ ଯେତେବେଳେ ଅଧିକ ସମୟ ହେଇଗଲା, ଯେତେବେଳେ ଲାଇନ କରିଗଲା, ଯେତେବେଳେ ଆଉ କିଛି କିଛି ଭକ୍ତମାନେ ଯୋଉମାନେ ଚାହିଁଲେ ସିଂହଦ୍ୱାର ପଟେ, ଦୋଳବେଦୀର ପୂର୍ବ ଦ୍ୱାର ପଟେ ପ୍ରବେଶ କରିବା ପାଇଁ, ସେଇ ସମୟରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଯୋଉଠିକି ଠେଲାପେଲା ହେଇକିରି ଭକ୍ତମାନେ ସାମାନ୍ୟ ଆହତ ହେଲେ। ତ ଏଭଳି ସ୍ଥିତିରେ ମଧ୍ୟ ଅନ୍ୟପଟେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି, ଗ୍ରହଣ ଲାଗିଲେ 3ଟା 57 ମିନିଟ ସମୟରୁ ମହାପ୍ରଭୁଙ୍କର ଗ୍ରହଣ ନୀତି ଆରମ୍ଭ ହବ, ନୀତି ମହାପ୍ରଭୁଙ୍କର ଆରମ୍ଭ ହବ। ଏବେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଏପଟେ ଦୋଳବେଦୀରେ ମଧ୍ୟ ଦୋଳବେଦୀରେ ମଧ୍ୟ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ ଦୋଳବେଦୀରେ ଭକ୍ତଜନ ମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତ ଏଭଳି ସ୍ଥିତିରେ ଯେହେତୁ ଏଇ ଦର୍ଶନ ରାତି ତମାମ ଚାଲିବ, ତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ପୋଲିସ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ପ୍ରଦୀପ, କିନ୍ତୁ ଠେଲାପେଲା ପରିସ୍ଥିତି ଆହୁରି ଭୟାବହ କହିପାରିବା ଯେ ଫଳାଫଳ ବା ପରିଣାମ ଦେଇପାରିଥାନ୍ତା, ହୁଏତ କାହାର ଜୀବନ ଯାଇପାରିଥାନ୍ତା, କେହି ଗୁରୁତର ଆହତ ହୋଇପାରିଥାନ୍ତେ। ଯଦିଓ ଆହତ ହୋଇଛନ୍ତି କିଛି ବ୍ୟକ୍ତି ଏବଂ ଆଂଶିକ ଭାବେ ସେମାନେ ଆହତ ହୋଇଛନ୍ତି, କାହିଁକିନା ସେମାନେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ କିଛି ଭକ୍ତ ଚଢ଼ି ମଧ୍ୟ ଯାଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ନିଜର ସମସ୍ତ ପ୍ରଚେଷ୍ଟା ଲଗାଉଛି କେମିତି ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ରଖିବ। ତ ଆଶା କରିବୁ ୟା ଉପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେବେ ଯେ କାହିଁକି ଏଭଳି ସ୍ଥିତି ଉପୁଜିଲା, କାହିଁକି ଆକଳନ ଅନୁମାନ କରିବାରେ ପ୍ରଶାସନ ଫେଲ୍ ରହିଲା ଯେ ଏତେ ଭିଡ଼ ମଧ୍ୟ ହୋଇପାରେ ଆଜିର ଦିନରେ ଏବଂ ସେଇ ଭିଡ଼କୁ କୋଉଠି ନା କୋଉଠି ଆଶା କରାଯାଇ ନଥିଲା କି ଯେଉଁଥିପାଇଁ ଇଏ ସ୍ଥିତି ଉପୁଜିଲା। ଯେତେବେଳେ ଲୋକ ଛିଡ଼ା ହୋଇଥିଲେ, ହଠାତ୍ ସେମାନେ ଏକ ମାସ ଭିତରକୁ ପଶିବା ପାଇଁ ଆରମ୍ଭ କଲେ, ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା ଏବଂ ଯାହାଦ୍ୱାରା କିଛି ସମୟ ପାଇଁକି ଇଏ ସ୍ଥିତି, ଇଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ଦୋଳବେଦୀ ନିକଟରୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.